ବାପା ସିପି ଆସୁଛନ୍ତି। They are coming. ଆସିଗଲୁ ତାପେ। ଦିଦି ବନଉଛନ୍ତି ଖାଇବା।
ଉପରେ ଯୋଉ ଛଅଟା ରୁଟି ଛଅଟା ରୁଟି
ହଁ। ହଉ। ଆଉ ଏଠି ଶୋଇପଡ଼ିଛି ଚୋରଣୀ। ଉଠେ ଉଠ। ବାବା, ଲୋକ ସବୁ କହୁଛନ୍ତି, ସିପି ତମକୁ ବହୁତ ଦିନ ପରେ ଦେଖିଲ, ଦେଖି ତ ମୁହଁଟା। ନୂଆ ବୋଉ ଦେଖି ଦେଖା ଟିକେ କହ। ହାଇ ହାଇ ଗାଇସ୍, चाय पी लो।
सुबह हो गई है, अभी मेरा गुड नाइट है।
ବାବା, 5ଟା ବେଳେ ଝିଅ କହୁଛି ଶୋଇବ। ତୁ କି ତୁ ତ କାହା ଘର ବୋଉ ହବୁ କହିଲୁ? 5ଟା। ହଁ, ଏ ତ ଦଉଛି ର। ବାପା। ହେ ଗାଇସ୍, ଏବେ ଫିଲହାଲ ପାଇଁ ବାପା ଆଣ୍ଡ ସିପି, ମାନେ ଜଷ୍ଟ ୱାସିଂ ମେସିନ୍ର ସାଉଣ୍ଡକୁ ଇଗ୍ନୋର କରନ୍ତୁ। ବାପା ଆଣ୍ଡ ସିପି ସେମାନେ ଶୋଇ ସାରିଛନ୍ତି। ତାଙ୍କୁ ମୁଁ ପାଦ ମାଲିସ କରିକି ଶୋଇ ସାରିଛି। ବାବା ମନା କରିଥିଲେ ଶୋଇବେନି ବୋଲି, ବଟ୍ ଶୋଇ ସାରିଛି। ସେମାନେ ଆଗେ ପ୍ରପର୍ ରେଷ୍ଟ ନେଇସାରନ୍ତୁ, because 5ଟା ପାଖରୁ ମୁଁ ତ 4:30ରୁ ଉଠି ସାରିଲିଣି, ସେମାନେ ତ ପୁରା ରାତି ଅନିଦ୍ରା ଇଏ ହେଇଛନ୍ତି। ମୁଁ ସେଥିପାଇଁ ତାଙ୍କୁ ଖୁଏଇଦେଲି। ସେମାନେ ରୁଟି ବଗେରା ଖାଇଲେ, ତାଙ୍କୁ ଖୁଏଇଦେଲି। ଖାଇସାରିକି ସେମାନେ ଶୋଇଛନ୍ତି। ଉଠି ସାରିଲା ପରେ ଆମେମାନେ କୁଆଡ଼େ ବୁଲିବା ପାଇଁ ଯାଉଛୁ, କ'ଣ ନାହିଁ, ମୁଁ ଆପଣମାନଙ୍କ ସହିତ ପୁରା ସେୟାର କରିବି। Don't worry. CP ନାନୀ, ସିପି ନାନୀ ନା। ହେ ତ ପିମ୍ପଲ୍ ଫିମ୍ପଲ୍ ବାହାରି ଯାଇଛି ଲୋ। ସିପି ନାନୀ ନା, ସୁନ୍ଦରୀ ନାନୀ ନା, ସୁନ୍ଦରୀ ନା। ଉଠି ପଡ଼, ଉଠୁନୁ, ଟିକେ ଖେଳିବା। ଉଠୁ। ସିପି, ଉଠ, ରିଲ୍ସ ବନେଇବା। ଉଠୁନୁ, ରିଲ୍ସ ବନେଇବା। ଉଠ ଉଠ, ରିଲ୍ସ ବନେଇବା ପା। ଚାଲ, ରେଡି ହବା, ଚାଲ ରିଲ୍ସ ବନେଇବା। ଚାଲ ଚାଲ, ବ୍ଲଗ୍ ବନେଇବା, ରିଲ୍ସ ବନେଇବା। ଲୋକ ସିପିକୁ ଦେଖିକି କେତେ ଖୁସି ହେଉଛନ୍ତି। ବାବା, ସିପି ସିପି, ଚାଲ ଚାଲ, ଉଠୁ ଉଠୁ। ସିପି, ଉଠ ବେ, ଚାଲ ରିଲ୍ସ ବନେଇବା। ଖରା ହେଇଛି, ଚାଲ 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 ଯିବା, ମସ୍ତ ଲାଇଟ୍ ଆସିବ। ଚାଲ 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 ଯିବା, ଚାଲ ଯିବା। ବାପା ତ ଉଠିକି ଯାଇକି ବୁଲିତେ ଗଲେଣି। ବିଲିଭ୍ କରିବେନି ଗାଇସ୍, ମୁଁ ନା ବାପାଙ୍କୁ ତେଲ ଫେଲ ମାଲିସ କରିକି ଶୁଏଇଲି। ଟିକେ ଶୋଇ ପଡ଼ିଲେ ଉଠିକି ଯିବେ। ଏବେ 9ଟା ବାଜିଛି, 6:30, 7ଟା ବେଳେ ସେ ଶୋଇଲେ। 9ଟା ବେଳକୁ ଉଠି ପଡ଼ିଲେଣି। ସିଏ ଯାଇଛନ୍ତି ପୁଣି ବୁଲିବା ପାଇଁ। ଆଗରୁ ଆମେ ଏଇଠି ରହୁଥିଲୁ, ଇଏ କରୁଥିଲୁ, ସିଏ କରୁଥିଲୁ, ସିଏ ଯାଇଛନ୍ତି ପୁରା ଏରିଆ ଦେଖିବା ପାଇଁ, କୋଉଠି କ'ଣ ଅଛି। ଇଏ ମ୍ୟାଡ଼ାମ୍ ଶୋଇଛନ୍ତି ନା କ'ଣ? ସିପି, କହୁନୁ କହୁନୁ। ମସ୍ତ ଅଛି। ଚାଲ ଉଠୁ, ରିଲ୍ସ ବନିଆ, ରିଲ୍ସ ବନିଆ, ଏ ରିଲ୍ସ ବନିଆ, ରିଲ୍ସ ବନିଆ, ବ୍ଲଗ୍ ବନିଆ। ଉଠ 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 ଉଠ। ବାବା, ସେ ଶୋଇପଡ଼ିଲା। ମତେ ଭଲ ଲାଗୁଛି। ଉଠ।
ମତେ ନିଦ ଲାଗୁଛି, ଇଏ ଲାଗିତେ।
ନିଦରେ ଗପୁଛୁ କ'ଣ? ତାର ଗୁଡ୍ ମର୍ଣ୍ଣିଂ ହେଲା ନା ନାଇଁ? ଉଠିଲୁ ନା ନାଇଁ? ୟାକୁ ଦିନ ସାରା ଶୋଇବା ପାଇଁ କହୁନୁ, ଶୋଇଯିବ। ତୁ ଘରକୁ ଗଲେ ଶୋଇବୁ, ତୁ ଆଉ ଶୋଉନି। କ'ଣ କରିବୁ ଆଉ ଶୋଇ? ଉଠି ପଡ଼।
ମାନେ କିଏ କାହାକୁ କହୁଛି?
ଦେମି ତ ମୁହଁକୁ, ଜାଣିଛୁ ନା?
ଏତେ ଟାଉଟ, ନିଜେ ଶୋଇଥାଏ ସବୁବେଳେ। 24 ଘଣ୍ଟାରୁ ସିଏ 2 ଘଣ୍ଟା ଯାଏଁ ଆଉ ସବୁବେଳେ ଶୋଇଥାଏ।
ହଁ, ଆହୁରି କିଛି ଆଇଲା।
NCC ଟାଇମରେ।
ଏତେ ମିଛ କେତେ?
ତୁ ଏତେ ମିଛ ତ କହୁଛୁ ତ ଦିଲ୍ଲୀ।
ତୁ ବାପା ପା ନିଜେ କୁହନ୍ତି, ସିପି ଦିନ ସାରା ଖାଲି ଫୋନ ଚଲେଇକି ଖାଲି ଘର ଭିତରେ ଶୋଇଥିବ, ଖାଇଦେଲା ଶୋଇପଡ଼ିଲା, ଖାଇଦେଲା ଶୋଇପଡ଼ିଲା, ଏହା ବାପା କହୁଛନ୍ତି।
କରିମି କ'ଣ?
ଏଇ କରେ କଣ?
ଉଠ ଉଠ ଉଠ। ମୋ ମେକଅପ୍ ଜିନିଷ ଚୋରେଇବା ଷ୍ଟାର୍ଟ କରିସାରିଲାଣି। ସେ କ'ଣ ନେବ କ'ଣ ନ ନେବ ସବୁ ଡିସାଇଡ୍ କରୁଛି। ହାରାମି ବାବା।
ଭଲ ଲାଗୁଛି ନା?
ସେମ୍ପଡ଼ି। ଫାଇନାଲି ମ୍ୟାଡ଼ାମ୍ ଜି ଉଠିଗଲେ, ମେକଅପ୍ ଜିନିଷ ବି ଚୋରି କରିନେଲେ। ତାପରେ ମୋତେ କହୁଛି ମୋତେ ଖାଇବା ପାଇଁ ଦଉନି। ତା ପାଇଁ ଏତେ ସାରା ଖାଇବା ବନାଇକି ଭାତ ତରକାରୀ ଖାଇବନି, ଭଲ ଭଲ ଜିନିଷ ଖାଇବା ବୋଲି ବାହାରିଲେଣି, ଖୋଜିଲେଣି। ୟା ପରେ ଆମେମାନେ ବୋଧେ ବାପାଙ୍କର କୌଣସି ଫ୍ରେଣ୍ଡ ଏଇଠି ଅଛନ୍ତି କେତେ ଜଣ, ବାପା ସେମାନଙ୍କ ସହିତ ଦେଖା କରିବା ପାଇଁ ଚାହୁଁଛନ୍ତି। ମୁଁ କହିଲି ହଉ ଠିକ୍ ଅଛି, ଯଦି ହବ ରେଡ଼ି ହେଇକି ଆମେମାନେ ଯିବା।
ହାଇ ଗାଇସ୍, ଆପଣମାନେ କେମିତି ଅଛନ୍ତି?
ବାଏ ସିପି, ବାଏ। ଗେଷ୍ଟ ହେଇକି ଆସିଛୁ, ଗେଷ୍ଟ ହିସାବରେ ରହିବୁ, ବୁଝିଲୁ?
ଇଏ ଏଇଟା ମୋ ଘର। ବାପା ଆସିଲା ବେଳକୁ କହିଲେ, ସିପି ଘରେ ଅଛି ବା ମୁଁ। दिल खुश हो गया।
दिल खुश हो गया। ଚୁରୁଣି ଚୁରୁଣି ଫାଇନାଲି ଆସି ପହଞ୍ଚିଛି। ଯାହାର ବର୍ଥଡେ ଆସୁଛି, ତାର ବର୍ଥଡେ ମେ ଅଛି ଡିସେମ୍ବର 18ରେ, ଯେଉଁଥିପାଇଁ କି ବହୁତ ଏକ୍ସାଇଟେଡ୍ ଅଛନ୍ତି ମ୍ୟାଡ଼ାମ୍ ଜି। ବଟ୍ ଫୁସ୍ କିଛି ହେଇପାରିବନି, କାହିଁକିନା ମୁଁ ତ ଯାଇପାରିବିନି। ତ ସେଥିପାଇଁ ଯଦି ହବ ଏଇଠି ସେଲିବ୍ରେଟ୍ କରିକି ଯିବୁ, ପ୍ରି ବର୍ଥଡେ ସେଲିବ୍ରେସନ୍ ହବ। ବୁଝି ନା ନ ବୁଝି? ବୁଝି ବୁଝି ବୁଝି।
କିନ୍ତୁ ମତେ ପ୍ଲାନ୍ ଆଗତୁରା କହିସାରିଲାଣି କ'ଣ ହବ ମୋ ବର୍ଥଡେରେ।
ମୁଁ ତ ଯିବିନି, ସତରେ ଯିବିନି।
ତୁ କହୁନୁ ବର୍ଥଡେ ସେଲିବ୍ରେସନ କରିବି।
ଏଇଠି ପ୍ରି ବର୍ଥଡେ ସେଲିବ୍ରେସନ ଗୋଟେ କରିଦବା। ଆଉ ମୁଁ ଏବେ କହୁଛି ମୋର ହବ କଣ ତ ତୁ କି ଜାଣିନୁ ନା। ତମେ ଉଠି କୁଆଡ଼େ ଯାଇଥିଲ ବୁଲିବା ପାଇଁ?
ମୋ ପୁରୁଣା ଭଡ଼ା ଘରକୁ ଯାଇଥିଲି ଭୁବନେଶ୍ୱର। ଯେତେବେଳେ 98, 99, 2000 ମସିହା ପର୍ଯ୍ୟନ୍ତ ଆମେ ଏଇଠି ରହିଥିଲୁ। ହଁ, ଇଏ ଛୋଟ ହେଇଥିଲୁ।
ବାପା ନା, ବାପା ହଉଛନ୍ତି ଶୋଇଥିଲେ, ମୁଁ ହେଲେ ଟିକେ ଶୋଇବେ। ସେ 9ଟା ନ ହେଣୁ ଉଠି ପଡ଼ିଲେ, ଦେଇ ଯାଇଥିଲେ ତାଙ୍କର ବୁଲି ପୁରା ଏଠି ବୁଲି ବୁଲାଇକି ଆସିଲେ। କହିଲେ ଆମେ ଏଠି ରହୁଥିଲେ କୋଉଠି କ'ଣ, ସେ ଦୋକାନୀ ମାନଙ୍କ ସହିତ ତାଙ୍କର ଚିହ୍ନା ଏବେ ବି।
ମେଡିସିନ ଷ୍ଟୋର ଚିହ୍ନା, ସେମାନେ ତ ହେଲ୍ପ କରିଛନ୍ତି ସେତେବେଳେ, କାରଣ ଆମର ହେଲ୍ପିଂ କେହି ନଥିଲେ। ସେମାନେ ଏଠି ମମିର ଦେହ ଖରାପ ହେଲା, ଅଟୋ ନିଜେ ଛିଡ଼ା ଠିକ କରି ଏଥର ମେଡିକାଲ ନେଇ ଦେଖେଇ ଦେଖେଇ ନେଇକି ପଳେଇ ଆସିଲେ।
ଓହୋ, ହଉ ଚାଲ, ଆମେ ବି ଚାଲେ ଟିକେ ବୁଲିବା ପାଇଁ। ଆଉ ମୁଁ ଦେଖୁଛି ନେକ୍ସଟ ଆମେ କ'ଣ କରୁଛେ।
ହ୍ୟାଲୋ।
ଏସ୍ ବାବା, ଆହୁରି କିଛି ନା। ବାପା ଆସିକି ଏଠି ମୋର ମେକାନିକ କାମ କରୁଛନ୍ତି, ଗ୍ୟାସ୍ ପୁରା କ୍ଲିନ୍ କରି।
ଦେହ ପୁରା ଫାଙ୍କା ଅଛି।
ହଁ, ନା, ମୁଁ ତମକୁ ଦେଖାଉନି ତ, ମୁଁ ଗ୍ୟାସ୍ ଦେଖାଉଛି। ବାବା କେତେ କାମ କରିସାରିଲେଣି। ମୋର ଅଧା କାମ ଠିକ୍ ହେଇଗଲାଣି। ସେ କାହିଁ ଲାଇଟ୍, ମୋ ଲାଇଟର ପୁରା ଗନ୍ଧା ହେଇକି ଥିଲା, ବାବା ତାକୁ କ୍ଲିନ୍ କରିଦେଇଛନ୍ତି।
ଦେଖୁନ, ମୁଁ ବହୁତ ଦିନ ହେଲା କମ୍ ସେ କମ୍ ମୁହାଁମୁହିଁ ଟିକେ ହବା ତାକୁ। ଏଇ ପୋଖରୀ ଭିତରେ ତମ କାମ କରେ ଲଜ୍ଜା କର।
ଏବେ କଣ ଅଛି ସେ ଜାଗାଟା କଣ ଅଛି?
କଣ ଆମର ପୁରା କୁହନ୍ତି ନା, ଚକା ମାର୍କା ହେଇକି ରହିଛି ଚକା ଏକଦମ।
ହଁ, ଭଲ ଅଛି ନା?
ହଁ।
ଆଉ ଗୋଟେ କଣ ଟାୱାର କରୁଛନ୍ତି?
ମୁଁ ଯଦି ମୋଟା ହେଲି, ମୁଁ ବ୍ଲେମ୍ ଦେବି ଆପଣଙ୍କୁ। କୁହନ୍ତୁ ହାଇ। ବାପରେ, କେତେ ଗୁଡ଼ାକ ସିପିକା।
କିଛି ସେ ଖାଇବ ସେଇଟା ପତଳି।
ଚାଲ, ଏବେ ଫିଲହାଲ ଆସିକି ଫାଇନାଲି ଘରେ ପହଞ୍ଚି ସାରିଛୁ। ଚାଲ ଏବେ ଯିବା ଘର ଭିତରକୁ। ଗଳି ପଡ଼ିଲା କି ନାହିଁ?